ଅନେକ ଗାଁରେ ନିଜ ପରିଚୟର ସ୍ୱାକ୍ଷର ଆଙ୍କି ସାରିଲା ପରେ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ପହଞ୍ଚିଥିଲା ବାଲେଶ୍ୱର ଜିଲ୍ଲାର ନୂଆପାଢ଼ୀଠାରେ। ଏଇ ଗାଁ ନୂଆପାଢ଼ୀର ଗ୍ରାମବାସୀମାନେ ଆଜି ଖୁସିରେ ଆତ୍ମହରା। ଗାଁ ବୁଲିଲା ସମୟରେ ଦୃଷ୍ଟି ଆକର୍ଷଣ କରିଥିଲା ଏଇ ନୂଆପାଢ଼ୀ ଗ୍ରାମର ପକ୍କା ସଡ଼କ, ଯାହାକି ଗ୍ରାମବାସୀଙ୍କର ସ୍ୱଚ୍ଛତାର ପରିଚୟ ଦେବା ସହ ଉନ୍ନତିକରଣର ପରିଚୟ ପ୍ରଦାନ କରୁଥିଲା। ଏବଂ ଆହୁରି ମଧ୍ୟ ଦୃଷ୍ଟି ଆକର୍ଷଣ କରିଥିଲା ଏଇ ଗାଁର ପ୍ରଭୁ ବଳଦେବଙ୍କର ସୁନ୍ଦର ମନ୍ଦିର, ଯାହା ସମସ୍ତଙ୍କର ମନ କିଣି ନେଇଥିଲା। ପ୍ରତି ଗାଁ ପରି ଏଇ ନୂଆପାଢ଼ୀ ଗ୍ରାମର ମହାଦେବଙ୍କ ମନ୍ଦିର ମଧ୍ୟ ଗ୍ରାମବାସୀଙ୍କର ଭକ୍ତି ଭାବନାର ପରିଚୟ ଦେଉଥିଲା।
ଆମ ଗାଁର ନାଁ ଥିଲା ନବାବ ପିଢ଼, କାରଣ ଏଠି ଜମିଦାର ବଂଶ ରାଜୁତି କରୁଥିଲେ। ସେଇଲାଗି ଏଠି ନବାବ ପିଢ଼ ହିସାବରେ ଗାଁର ନାଁ ଥିଲା। ଏବେ ସେଟା ସଂଶୋଧନ ହେଇକି ନୂଆପାଢ଼ୀ ବୋଲି ଗାଁର ନାଁ ହେଇଛି। ଆମ ଗାଁରେ ବଳଦେବ ମନ୍ଦିର ଅଛି, ପ୍ରତିବର୍ଷ ରଥଯାତ୍ରା ହୁଏ। ଏବେ ଗାଁ ଲୋକ ସମସ୍ତେ ମିଶି ଶିବେଶ୍ୱରୀ ମହାଦେବ ମନ୍ଦିର ଗୋଟେ ତିଆରି କରାହେଇଛି।
ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ଧନ୍ୟବାଦ ଦେବି କି ଯେ ସେମାନେ ଯାହା ହଉ ସବୁ ପ୍ରତ୍ୟେକ ଗାଁକୁ ଯାଇକି ଏଇଭଳିଆ ଆଧ୍ୟାତ୍ମିକ କାର୍ଯ୍ୟକ୍ରମମାନ କରୁଛନ୍ତି। ଏବଂ ଆହୁରି ଧନ୍ୟବାଦ ଦେବି ଯେ କି ଯେଉଁମାନେ ସବୁ ଯେଉଁମାନଙ୍କୁ ଆମେ ଟିଭି ପର୍ଦ୍ଦାରେ ଦେଖୁଥିଲୁ, ସେମାନେ ଆଜି ସ୍ୱଶରୀରରେ ଆସିକି ଆମ ପାଖରେ ମାନେ ସେମାନଙ୍କର ଭଜନ ପରିବେଷଣ କରିବେ। ବହୁତ ଖୁସି ଲାଗୁଛି।
ସଞ୍ଜ ନଇଁ ଆସିବା ସହିତ ଗ୍ରାମବାସୀଙ୍କର ଉତ୍କଣ୍ଠା ବଢ଼ି ଉଠୁଥାଏ ତାଙ୍କର ପ୍ରିୟ କଳାକାରମାନଙ୍କୁ ଗାଁ ମଞ୍ଚରେ ଦେଖିବା ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ, ଅର୍ଥାତ୍ ଆଜିର ଏହି କାର୍ଯ୍ୟକ୍ରମରେ ବିଗତ ଅଧ୍ୟାୟମାନଙ୍କ ଭଳି ଆପଣମାନେ ଶୁଣିବେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ, ଏବଂ ମଝିରେ ମଝିରେ ଆମେ ପଚାରିବୁ ପ୍ରଶ୍ନ ଆଉ ଆପଣମାନେ ଦେବେ ଉତ୍ତର। ସଠିକ୍ ଉତ୍ତର ଦେଇ ମଞ୍ଚରେ ପାତ୍ର ଇଲେକ୍ଟ୍ରୋନିକ୍ସ, ପ୍ରଗତି ମିଲ୍କ ଏବଂ ରୁଚି ମସଲା ତରଫରୁ ପୁରସ୍କୃତ ହେବେ। ଆଜି ଆମେ ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲାର ନୂଆପାଢ଼ୀଠାରେ, ଆଉ ଆମମାନଙ୍କ ସହିତ ଅଛନ୍ତି ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ମନ୍ମଥ ମିଶ୍ର, ଅସୀମା ପଣ୍ଡା, କରୁଣାକର, ମାନସୀ ପାତ୍ର ଏବଂ ସୁରଜ ଦାସ ମହାପାତ୍ର। ଆସନ୍ତୁ ମଞ୍ଚକୁ ସ୍ୱାଗତ କରିବା ଏବଂ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। କଣ୍ଠଶିଳ୍ପୀ ମନ୍ମଥ ମିଶ୍ରକୁ ସ୍ୱାଗତ କରିବା କରତାଳି ସହିତ। ଏଥର ପାଳି ଆପଣଙ୍କର, ଆପଣଙ୍କର ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ସମ୍ମୁଖରେ ଅଛନ୍ତି ପୂଜ୍ୟ ଭୀଷ୍ମ ପିତାମହ ବଡ଼ ଭାଇନା ମନ୍ମଥ ମିଶ୍ର ମହୋଦୟ, ଯିଏକି ପ୍ରାର୍ଥନା ଚ୍ୟାନେଲରେ ଆମେ ଦେଖିଛୁ ଯେଉଁ ଭଜନ ଅନ୍ତାକ୍ଷରୀରେ ସମସ୍ତଙ୍କୁ ପାତାଳି ପଠାଇ ଦିଅନ୍ତି। ଯାହା ହଉ, ଭାଇଙ୍କୁ ଅନୁରୋଧ କରିବି ମୋର ଅନୁରୋଧର ଗୀତଟି ଗାଇ ଆମକୁ ମାନେ ପାତାଳରୁ ଉପରକୁ ଉଠାଇ ନେବେ। ରତ୍ନ ଭଣ୍ଡାରଠୁ କୋଟି ଗୁଣରେ ଭଜନଟି ଗାଇ ଆମକୁ ଶୁଣେଇବେ।
ରତ୍ନ ଭଣ୍ଡାରଠୁ କୋଟି ଗୁଣରେ, ଏଠି ପ୍ରାର୍ଥନାର ନିଜସ୍ୱ ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ମନ୍ମଥ ମିଶ୍ର। କରତାଳି ସହିତ ସ୍ୱାଗତ କରିବା।
ରତ୍ନ ଭଣ୍ଡାରଠୁ କୋଟି ଗୁଣରେ ରହସ୍ୟମୟ ମୋ କଳା ଠାକୁରେ, ରତ୍ନ ଭଣ୍ଡାରଠୁ କୋଟି ଗୁଣରେ ରହସ୍ୟମୟ ମୋ କଳା ଠାକୁରେ, ଯାହାଙ୍କୁ ଜାଣିବା, ଯାହାଙ୍କୁ ବୁଝିବା, ଯାହାଙ୍କୁ ଜାଣିବା, ଯାହାଙ୍କୁ ବୁଝିବା ଅସହଜ ମଣିଷ ପକ୍ଷରେ, ରତ୍ନ ଭଣ୍ଡାରଠୁ କୋଟି ଗୁଣରେ ରହସ୍ୟମୟ ମୋ କଳା ଠାକୁରେ।
କ୍ଷେତ୍ରରେ ଜଗନ୍ନାଥ ଉଭା କେବେ ହୋଇଲେ, କହିପାରେ କଳ୍ପ ବଟ କହିବାକୁ ଚାହିଁଲେ। ଓ ଶ୍ରୀକ୍ଷେତ୍ରରେ ଜଗନ୍ନାଥ ଉଭା କେବେ ହୋଇଲେ, କହିପାରେ କଳ୍ପ ବଟ କହିବାକୁ ଚାହିଁଲେ। ବଡ଼ ଦେଉଳର ନିର୍ମାଣ କୌଶଳ, ବଡ଼ ଦେଉଳର ନିର୍ମାଣ କୌଶଳ ଆଚମ୍ବିତ ବିଜ୍ଞାନୀ ମନରେ। ରତ୍ନ ଭଣ୍ଡାରଠୁ କୋଟି ଗୁଣରେ ରହସ୍ୟମୟ ମୋ କଳା ଠାକୁରେ। ବିଗ୍ରହରେ ବ୍ରହ୍ମ ହୋଇ କେଉଁ ଦ୍ରବ୍ୟ ରହିଛି, ଦୁନିଆରେ ଆଜି ସୁଦ୍ଧା କିଏ ତାକୁ ଦେଖିଛି? ବିଗ୍ରହରେ ବ୍ରହ୍ମ ହୋଇ କେଉଁ ଦ୍ରବ୍ୟ ରହିଛି, ଦୁନିଆରେ ଆଜି ସୁଦ୍ଧା କିଏ ତାକୁ ଦେଖିଛି? ଜଗନ୍ନାଥ ତତ୍ତ୍ୱ ନିହାତି ଅବୋଧ୍ୟ, ଜଗନ୍ନାଥ ତତ୍ତ୍ୱ ନିହାତି ଅବୋଧ୍ୟ, ବୋଧଗମ୍ୟ କେବଳ ଭକ୍ତିରେ। ରତ୍ନ ଭଣ୍ଡାରଠୁ କୋଟି ଗୁଣରେ ରହସ୍ୟମୟ ମୋ କଳା ଠାକୁରେ। ଯାହାଙ୍କୁ ଜାଣିବା, ଯାହାଙ୍କୁ ବୁଝିବା, ଯାହାଙ୍କୁ ଜାଣିବା, ଯାହାଙ୍କୁ ବୁଝିବା ଅସହଜ ମଣିଷ ପକ୍ଷରେ। ରତ୍ନ ଭଣ୍ଡାରଠୁ କୋଟି ଗୁଣରେ ରହସ୍ୟମୟ ମୋ କଳା ଠାକୁରେ, ରହସ୍ୟମୟ ମୋ କଳା ଠାକୁରେ, ରହସ୍ୟମୟ ମୋ କଳା ଠାକୁରେ।
ଆପଣମାନେ ଶୁଣୁଛନ୍ତି ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତା କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ଅସୀମା ପଣ୍ଡା, କରତାଳି ସହିତ ସ୍ୱାଗତ କରିବା। ଆପଣମାନଙ୍କ ତରଫରୁ ଅନେକ ଅନୁରୋଧ ଆସିଛି, ତନ୍ମଧ୍ୟରେ ଆପଣମାନେ ପ୍ରାର୍ଥନା ଚ୍ୟାନେଲର ଗୋଟିଏ ନିଜସ୍ୱ ଗୀତ ତୋର ରାଧାଠି ଭାବ ତୋର ମୀରାଠି ଭାବ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ଅସୀମା ପଣ୍ଡା, କରତାଳି ସହିତ ସ୍ୱାଗତ କରିବା।
ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, ରାଜା ପରୀକ୍ଷିତଙ୍କୁ ଶ୍ରୀମଦ୍ ଭାଗବତ କିଏ ଶୁଣାଇଥିଲେ? ଆମ ପ୍ରଶ୍ନ ହେଲା, ରାଜା ପରୀକ୍ଷିତଙ୍କୁ ଶ୍ରୀମଦ୍ ଭାଗବତ କିଏ ଶୁଣାଇଥିଲେ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ଶୁକଦେବ।
ଆପଣଙ୍କ ନାଁ?
ଯୋଗେନ୍ଦ୍ର ପରିଡ଼ା।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ପ୍ରଗତି ମିଲ୍କ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ରୁଚି ମସଲା ତରଫରୁ ମଧ୍ୟ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ଆପଣମାନେ ଶୁଣିଲେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ, ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ, ପରିଚିତ କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ କରୁଣାକର, କରତାଳି ସହିତ ସ୍ୱାଗତ କରିବା। ଏଥର ପାଳି ଆପଣଙ୍କର, ଆପଣଙ୍କ ମନପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ତୁ ଏମିତି ଠାକୁର, ସେଇ ଗୀତଟି ଶୁଣିବା ପାଇଁ ମୁଁ ଚାହୁଁଛି।
ତୁ ଏମିତି ଠାକୁର, ଏଇଠି ମଧ୍ୟ ପ୍ରାର୍ଥନାର ଗୋଟେ ନୂଆ ଗୀତ। ଆସନ୍ତୁ ଶୁଣିବା ପ୍ରାର୍ଥନାର ନିଜସ୍ୱ ଗୀତ ତୁ ଏମିତି ଠାକୁର, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ କରୁଣାକର, କରତାଳି ସହିତ ସ୍ୱାଗତ କରିବା।
ତୁ ଏମିତି ଠାକୁର, ତୁ ଏମିତି ଠାକୁର, ମୁଁ ଭୁଲ କରେ ଯେତେ ଥର, ତୁ କ୍ଷମା କରୁ ସେତେ ଥର। ତୁ ଏମିତି ଠାକୁର, ତୁ ଏମିତି ଠାକୁର। ସେଥିପାଇଁ ବୋଧେ ଜାଣି ଅଜାଣତେ, ସେଥିପାଇଁ ବୋଧେ ଜାଣି ଅଜାଣତେ ବାଟ ହୁଡ଼େ ବାର ବାର। ତୁ ଏମିତି ଠାକୁର, ତୁ ଏମିତି ଠାକୁର। ଦୋଷ ପରେ କରେ ଦୋଷ, କରେ ନାହିଁ ଅବଶୋଷ। ପାପ ପରେ କରେ ପାପ, ନୁହେଁ କିନ୍ତୁ ମୁଁ ନାସ୍ତିକ। ଦୋଷ ପରେ କରେ ଦୋଷ, କରେ ନାହିଁ ଅବଶୋଷ। ପାପ ପରେ କରେ ପାପ, ନୁହେଁ କିନ୍ତୁ ମୁଁ ନାସ୍ତିକ। ପୁଣି କେବେ କେବେ ନିରୋଳାରେ ବସି, ପୁଣି କେବେ କେବେ ନିରୋଳାରେ ବସି ମାନୁଥାଏ ଦୋଷ ମୋର। ତୁ ଏମିତି ଠାକୁର, ତୁ ଏମିତି ଠାକୁର, ମୁଁ ହାରୁଥାଏ ଯେତେ ଥର, ତୁ ଜିତେଇଛୁ ସେତେ ଥର। ତୁ ଏମିତି ଠାକୁର, ତୁ ଏମିତି ଠାକୁର। ଅକର୍ମକୁ କର୍ମ କହି କର୍ମବୀର ସାଜେ ମୁହିଁ, ଭୁଲ କରି କରେ ଗର୍ବ, ବଢ଼ିଯାଏ ମୋର ଦର୍ପ। ଅକର୍ମକୁ କର୍ମ କହି କର୍ମବୀର ସାଜେ ମୁହିଁ, ଭୁଲ କରି କରେ ଗର୍ବ, ବଢ଼ିଯାଏ ମୋର ଦର୍ପ। ପୁଣି କେତେବେଳେ ପୁଣ୍ୟ ବୋଇତରେ, ପୁଣି କେତେବେଳେ ପୁଣ୍ୟ ବୋଇତରେ ନାବିକ ମୁଁ ପାପି ଛାର। ତୁ ଏମିତି ଠାକୁର, ତୁ ଏମିତି ଠାକୁର, ମୁଁ ପାପ କରେ ଯେତେ ଥର, ତୁ ପୁଣ୍ୟ ଦେଉ ସେତେ ଥର। ସେଥିପାଇଁ ବୋଧେ ଜାଣି ଅଜାଣତେ, ସେଥିପାଇଁ ବୋଧେ ଜାଣି ଅଜାଣତେ ବାଟ ହୁଡ଼େ ବାରବାର। ତୁ ଏମିତି ଠାକୁର, ତୁ ଏମିତି ଠାକୁର, ତୁ ଏମିତି ଠାକୁର, ତୁ ଏମିତି ଠାକୁର।
ଆପଣମାନେ ଶୁଣିଲେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତା କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ମାନସୀ ପାତ୍ର, କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ ପରିଚିତା ଲୋକପ୍ରିୟ କଣ୍ଠଶିଳ୍ପୀ ମାନସୀ ପାତ୍ର। ଏଥର ପାଳି ଆପଣଙ୍କର, ଆପଣଙ୍କ ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣେଇବେ ଆମ କଣ୍ଠଶିଳ୍ପୀ।
ମାନସୀ ଅପାଙ୍କର ନମୋ ଗଣେଶ ବିଘ୍ନେଶ ମୋର ଅତି ପ୍ରିୟ ଭଜନ। ମୁଁ ଆପଣଙ୍କୁ ଅନୁରୋଧ କରୁଛି ସେହି ଗୀତଟି ଗାଇ ଶୁଣାଇବା ପାଇଁ।
ନମୋ ଗଣେଶ ବିଘ୍ନେଶ ଅନୁରୋଧର ଭଜନ ଗାଇ ଶୁଣେଇବେ ଆମ କଣ୍ଠଶିଳ୍ପୀ ମାନସୀ ପାତ୍ର, କରତାଳି ସହିତ ସ୍ୱାଗତ କରିବା।
ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ, ତୁମ ପାଦେ ପ୍ରଭୁ ମତେ ଦିଅ ହେ ଶରଣ।
ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, କେଉଁ ରାଜା ସର୍ପଯଜ୍ଞ କରିଥିଲେ? ଆମ ପ୍ରଶ୍ନ ହେଲା, କେଉଁ ରାଜା ସର୍ପଯଜ୍ଞ କରିଥିଲେ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ଜନ୍ମେଜୟ।
ଜନ୍ମେଜୟ। ଆପଣଙ୍କ ନାଁ?
ଜ୍ୟୋତି ସ୍ୱରୂପା ନାୟକ।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ପ୍ରଗତି ମିଲ୍କ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ଆପଣମାନେ ଶୁଣିଲେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ, ପରିଚିତ କଣ୍ଠଶିଳ୍ପୀ ସୁରଜ ଦାସ ମହାପାତ୍ର, କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ ଲୋକପ୍ରିୟ ପରିଚିତ କଣ୍ଠଶିଳ୍ପୀ ସୁରଜ ଦାସ ମହାପାତ୍ର, କାରଣ ଯାହାଙ୍କୁ ଆପଣମାନେ ପ୍ରାର୍ଥନା ଚ୍ୟାନେଲରେ ଭକ୍ତିର ସ୍ୱର କାର୍ଯ୍ୟକ୍ରମରେ ଦେଖୁଥିଲେ, ଭଜନ ଅନ୍ତାକ୍ଷରୀ କାର୍ଯ୍ୟକ୍ରମରେ ମଧ୍ୟ ଦେଖୁଥିଲେ। ଆଜି ମଞ୍ଚରେ ସୁରଜ ଦାସ ମହାପାତ୍ରଙ୍କ ପାଇଁ ଆପଣ କେଉଁ ଗୀତ ଶୁଣିବା ପାଇଁ ଚାହିଁବେ?
ମୁଁ ବର୍ତ୍ତମାନ ସୁରଜ ଦାସ ମହାପାତ୍ରଙ୍କୁ ଅନୁରୋଧ କରୁଛି, ସେ ଆମର ଅନୁରୋଧରେ ଯେଉଁ ଗୀତ ଗାଇବେ, ସେ ଗୀତଟି ହେଲା ନାହିଁ ନାହିଁ ରେ ଠାକୁର ଏମିତି ଠାକୁର ନାହିଁ।
ଏଇଠି ପ୍ରାର୍ଥନାର ନିଜସ୍ୱ ଗୀତ। ଆସନ୍ତୁ କଣ୍ଠଶିଳ୍ପୀ ସୁରଜ ଦାସ ମହାପାତ୍ର ଆପଣମାନଙ୍କ ସମ୍ମୁଖରେ ଗାଇ ଶୁଣେଇବେ। ଗୋଟେ ଜୋରଦାର କରତାଳି ସହିତ ସ୍ୱାଗତ କରିବା।
ନାହିଁ ରେ ନାହିଁ ରେ ନାହିଁ ରେ ନାହିଁ ରେ ଏମିତି ଠାକୁର ନାହିଁ। ନାହିଁ ରେ ନାହିଁ ରେ ନାହିଁ ରେ ନାହିଁ ରେ ଏମିତି ମନ୍ଦିର ନାହିଁ। ନାହିଁ ରେ ନାହିଁ ରେ ନାହିଁ ରେ ନାହିଁ ରେ ଏମିତି ଠାକୁର ନାହିଁ। ନାହିଁ ରେ ନାହିଁ ରେ ନାହିଁ ରେ ନାହିଁ ରେ ଏମିତି ମନ୍ଦିର ନାହିଁ। ଥରେ ଯେ ଛୁଇଁଛି ଶ୍ରୀକ୍ଷେତ୍ର ମାଟିକୁ, ଥରେ ଯେ ଛୁଇଁଛି ଶ୍ରୀକ୍ଷେତ୍ର ମାଟିକୁ, ସିଏ ତ ପାରିବ କହି। ନାହିଁ ରେ ନାହିଁ ରେ ନାହିଁ ରେ ନାହିଁ ରେ ଏମିତି ଠାକୁର ନାହିଁ। ନାହିଁ ରେ ନାହିଁ ରେ ନାହିଁ ରେ ନାହିଁ ରେ ଏମିତି ଠାକୁର ନାହିଁ। ରୂପ ଯେମିତି ରଙ୍ଗ ସେମିତି, ଦେଖିଲେ ଥରେ ଭୁଲିବ କେମିତି? ତା ସିଂହ ଦୁଆର ମାଡ଼ିବ ଯିଏ, ପତିତ ପାବନ ଦେଖିବ ସିଏ, ମୁକତି ପଥ ସେଇ। ନାହିଁ ରେ ନାହିଁ ରେ ନାହିଁ ରେ ନାହିଁ ରେ ଏମିତି ଭକତ ନାହିଁ। ନାହିଁ ରେ ନାହିଁ ରେ ନାହିଁ ରେ ନାହିଁ ରେ ଏମିତିକା ପୂଜା ନାହିଁ। ବେଳକୁ ବେଳ ତ ଭକ୍ତଙ୍କ ଭିଡ଼, ସହିବୁ ପଣ୍ଡଙ୍କ ବେତର ମାଡ଼। ଯେବେ କୁଣ୍ଢାଇବୁ ଗରୁଡ଼ ସ୍ତମ୍ଭ, ଭାଙ୍ଗିଯିବ ତୋର ଗରବ ଦଣ୍ଡ, ତୋ ପାପ ଯିବ ଧୋଇ। ନାହିଁ ରେ ନାହିଁ ରେ ନାହିଁ ରେ ନାହିଁ ରେ ଏମିତିକା।
କାଖି ନାହିଁ। ନାହିଁ ରେ ନାହିଁ ରେ ନାହିଁ ରେ ନାହିଁ ରେ, ଏମିତିକା ଭୁଜ ନାହିଁ। ଚତୁର୍ଦ୍ଧା ମୂରତି କରିଲେ ଦର୍ଶନ, ଧନ୍ୟ ହୋଇବ ତ ମଣିଷ ଜୀବନ, ନେବ ସେ ତୋତେ କୋଳି। ନାହିଁ ରେ ନାହିଁ ରେ ନାହିଁ ରେ ନାହିଁ ରେ, ଏମିତି ଠାକୁର ନାହିଁ। ନାହିଁ ରେ ନାହିଁ ରେ ନାହିଁ ରେ ନାହିଁ ରେ, ଏମିତି ସତିକ ନାହିଁ। ଥରେ ଯେ ଛୁଇଁଛି ଶ୍ରୀକ୍ଷେତ୍ର ମାଟିକୁ, ଆଖିରେ ଦେଖିଛି ଶ୍ରୀଚକାକ୍ଷୀକୁ, ସିଏ ତ ପାରିବ କହି। ନାହିଁ ରେ ନାହିଁ ରେ ନାହିଁ ରେ ନାହିଁ ରେ, ଏମିତି ଠାକୁର ନାହିଁ। ନାହିଁ ରେ ନାହିଁ ରେ ନାହିଁ ରେ ନାହିଁ ରେ, ଏମିତି କାଦିଅ ନାହିଁ। ନାହିଁ ରେ ନାହିଁ ରେ ନାହିଁ ରେ ନାହିଁ ରେ, ଏମିତି ଠାକୁର ନାହିଁ। ନାହିଁ ରେ ନାହିଁ ରେ ନାହିଁ ରେ ନାହିଁ ରେ, ଏମିତି କାଦିଅ ନାହିଁ।
ଆପଣମାନେ ଶୁଣୁଛନ୍ତି ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତା କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ଅସୀମା ପଣ୍ଡା, କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ ପରିଚିତା ଲୋକପ୍ରିୟ କଣ୍ଠଶିଳ୍ପୀ ଅସୀମା ପଣ୍ଡା। ଏଥର ପାଳି ଆପଣଙ୍କର, ଆପଣଙ୍କ ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ଅସୀମା ଅପାଙ୍କୁ ଅନୁରୋଧ କରୁଛି ଜଗତଜନନୀ ମା ଦୁର୍ଗାଙ୍କର ସ୍ୱାଗତମ ମା ସ୍ୱାଗତମ ଗୀତ ଗାଇ ଶୁଣାଇବେ।
ଶୁଣିବା ଅନୁରୋଧରେ ପସନ୍ଦରେ ସ୍ୱାଗତମ ମା ସ୍ୱାଗତମ ଗାଇ ଶୁଣିବା ଆମ କଣ୍ଠଶିଳ୍ପୀ ଅସୀମା ପଣ୍ଡା, କରତାଳି ସହିତ ସ୍ୱାଗତ କରିବା।
ଜନ୍ମସୀନା ମା ଶୀତଳରେ ଭରା ମନ। ନାଶ କର ଦୁଷ୍ଟ ଜନ, ମା ରଖ ସାଧୁ ଭକ୍ତ ପ୍ରାଣ। ଅନଳରୁ ଜନ୍ମସୀନା ମା ଶୀତଳରେ ଭରା ମନ। ରକ୍ଷା କର ଧର୍ମ, ଆଣି ଦିଅ ପ୍ରେମ, ସୁଖ ସମ୍ପ୍ରୀତିର ହେଉ ହେ ସଙ୍ଗମ। ସ୍ୱାଗତମ ମାଗୋ ସ୍ୱାଗତମ, ସ୍ୱାଗତମ ମାଗୋ ସ୍ୱାଗତମ, ସ୍ୱାଗତମ ମାଗୋ ସ୍ୱାଗତମ। ଡମ୍ ଡମ୍ ବାଜିଲା ଢୋଲ, ଶୁଭିଲାଣି ଶଙ୍ଖ, ରକ୍ଷ ମାಂ ରକ୍ଷ ମାಂ। ତ୍ରାହି ତ୍ରାହି ଡାକିଲେ ମା ତିନି ପୁର ଲୋକ, ତ୍ରାହି ମାಂ ତ୍ରାହି ମାಂ। ଡମ୍ ଡମ୍ ବାଜିଲା ଢୋଲ, ଶୁଭିଲାଣି ଶଙ୍ଖ, ତ୍ରାହି ତ୍ରାହି ଡାକିଲେ ମା ତିନି ପୁର ଲୋକ। ଅମ୍ବେ ଜଗଦମ୍ବେ ଆସ ମା ଦୁର୍ଗେ, ନମୋ ନମୋ ଦଶ ଭୁଜା ତୁମକୁ ପ୍ରଣାମ। ସ୍ୱାଗତମ ମାଗୋ ସ୍ୱାଗତମ, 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 ସ୍ୱାଗତମ ମାଗୋ ସ୍ୱାଗତମ।
ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମର ପ୍ରଶ୍ନ, ଓଡ଼ିଆ ଦାଣ୍ଡି ରାମାୟଣର ରଚୟିତା କିଏ? ପ୍ରଶ୍ନ ହେଲା, ଓଡ଼ିଆ ଦାଣ୍ଡି ରାମାୟଣର ରଚୟିତା କିଏ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ବଳରାମ ଦାସ।
ଆପଣଙ୍କ ନାଁ?
ଶୋଭନା ସିଂ ସାମନ୍ତ।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ପ୍ରଗତି ମିଲ୍କ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ରୁଚି ମସଲା ତରଫରୁ ମଧ୍ୟ ମଞ୍ଚରେ ପୁରସ୍କୃତ ହେଉଛନ୍ତି। କରତାଳି ସହିତ ଉତ୍ସାହିତ କରିବା। କାର୍ଯ୍ୟକ୍ରମର ଆଜିର ଅଧ୍ୟାୟକୁ ଏଇଠି ଶେଷ କରୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।